ନୂଆ ବର୍ଷରେ କୋଣାର୍କ ଟିଭିକି ମୋର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏହା ଏକ ନୂତନ ପ୍ରୟାସ, ଯାହା ହଉ ବହୁତ ଟିଭି ମାଧ୍ୟମରେ ପ୍ରଚାର ପ୍ରସାର ହେଉଛି। ଇଏ ଯଦି ପ୍ରଚାର ପ୍ରସାର ମଧ୍ୟ ଭଲ କରିବ ବୋଲି ଆଶା। ଜଗନ୍ନାଥ ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, କୋଣାର୍କ ଟିଭିକି ଦୀର୍ଘାୟୁ କରନ୍ତୁ, ତାଙ୍କ କର୍ମକର୍ତ୍ତାମାନଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ନୂଆ ବର୍ଷ ତାଙ୍କ ପାଇଁ ସବୁଠୁ ଭଲ ହେବ। ଓଡ଼ିଶା ଲୋକଙ୍କ ପାଇଁ ମଧ୍ୟ ସମସ୍ତଙ୍କ ପାଇଁ ଭଲ ହେବ। ଓଡ଼ିଶା ଲୋକ ସମସ୍ତେ ଭଲରେ ରୁହନ୍ତୁ। ଓଡ଼ିଆ ଲୋକ ଯାଇ ବାହାରେ ଯେମିତି ଆମର କଳା ସଂସ୍କୃତି ଉପରେ ନାଁ କରୁଛନ୍ତି, ସେମିତି ନାଁ କଲେ ଆମର ଓଡ଼ିଶା ଆହୁରି ଆଗକୁ ଯିବ। ଆଗକୁ ଗଲାଣି, ମଧ୍ୟ ଆଗକୁ ଯିବ ନିଶ୍ଚିତ ଭାବରେ। ସମସ୍ତେ ଏଥିରେ ସୁଖ ଶାନ୍ତିରେ ରହିବେ। ଆମର କଳା ସଂସ୍କୃତି ସବୁ ବାହାରେ ଯାଇ ପ୍ରଚାର ପ୍ରସାର ହେବ। ଏହା ହିଁ ମୋର ନୂଆ ବର୍ଷରେ ସମସ୍ତଙ୍କ ପାଇଁ କାମନା ଆଉ ଶୁଭେଚ୍ଛା ଜଣାଉଛି।
ନୂଆ ବର୍ଷରେ କୋଣାର୍କ ୱେବ୍ ଚ୍ୟାନେଲକୁ ମୁଁ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ଓଡ଼ିଶା ଭଳି ରାଜ୍ୟର ବହୁବିଧ ସମସ୍ୟା ଭିତରେ ଆମେ ଯାଉଛେ। ଏ ରାଜ୍ୟକୁ ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ଘେରି ରହିଛି। ଆକୁ ମୁକାବିଲା କରି ଓଡ଼ିଶା ଯେଭଳି ଭାବରେ ଅଗ୍ରସର ହେଇପାରିବ, ଲୋକଙ୍କର ମୌଳିକ ସମସ୍ୟା ଆଉ ସରକାରଙ୍କ ପାଖରେ ଏଟା ଠିକ୍ସେ ପହଞ୍ଚି ପାରିବ, ଏ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଡିଜିଟାଲ ମିଡ଼ିଆର ଆଜି ଦିନରେ ପରିଲକ୍ଷିତ ଅଛି ଏବଂ ଆବଶ୍ୟକତା ବି ଅଛି। ତେଣୁ କୋଣାର୍କ ୱେବ୍ ଚ୍ୟାନେଲ୍ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ପାଳନ କରିବ ଏବଂ ଏଇ ଆଶା ଭରସା ଲୋକଙ୍କର ତାକୁ ପୂରଣ କରିବାରେ ଗୋଟେ ବଡ଼ ରୋଲ୍ ପ୍ଲେ କରିବ 2020 ମସିହାରେ। ଏଇଟା ହେଉଛି କୋଣାର୍କ ୱେବ୍ ଚ୍ୟାନେଲ୍ ପ୍ରତି ମୋର ଶୁଭେଚ୍ଛା।